ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଶିଖିବା କିଛିଟା ଜେନେରାଲ ନଲେଜ, ମାନେ କି ସାଧାରଣ ଜ୍ଞାନ। ତ ଯିବା ଆମର ପ୍ରଥମ କ୍ୱେଶ୍ଚନ୍। ଫେସବୁକ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଆମେରିକା, ବି ଭାରତ, ସି କୋରିଆ, ଡି ଜାପାନ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆମେରିକା। ଏବେ ଦେଖିବା ଆମର 2 ନମ୍ବର ପ୍ରଶ୍ନ। ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 22 ଦିନ, ଅପସନ୍ ଡି 24 ଦିନ। ଅପସନ୍ ଏ 18 ଦିନ। ଏବେ ଯିବା ଆମର 3 ନମ୍ବର ପ୍ରଶ୍ନ। କେଉଁ ଦେଶରେ 5 ଲକ୍ଷର ନୋଟ୍ ବ୍ୟବହାର କରାଯାଏ? Option A Nepal, B Brazil, C America, D Vietnam. D Vietnam. ଏବେ ଯିବା ଆମର 4 ନମ୍ବର। ବିଶ୍ୱର କେଉଁ ଦେଶର ଲୋକ ଅଧିକ ଗଛ ଲଗାନ୍ତି? Option A Israel, B Bharat, C Nepal, D America. Answer ହେଉଛି ଅପସନ୍ ଏ ଇସ୍ରାଏଲ। ଏବେ ଯିବା ଆମର 5 ନମ୍ବର ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Bihar, B Sikkim, C Assam, D Tamil Nadu. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ତାମିଲନାଡୁ। ଏବେ ଯିବା ଆମର 6 ନମ୍ବର କ୍ୱେଶ୍ଚନ୍। କୁକୁର କେଉଁ ଦେଶର ଜାତୀୟ ପଶୁ? ଅପସନ୍ ଏ ଜାପାନ, ବି ଚୀନ, ସି ପାକିସ୍ତାନ, ଡି ବର୍ମା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବର୍ମା। ଏବେ ଆମେ ଯିବା ଆମର 7 ନମ୍ବର କ୍ୱେଶ୍ଚନ୍ ପାଖକୁ। ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ବା ଭାରତର କେଉଁ ରାଜ୍ୟ ସବୁଠାରୁ ଗରିବ ରାଜ୍ୟ? Option A Punjab, B Maharashtra, C Jharkhand, D Uttar Pradesh. ଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଏବେ ଯିବା ଆମର 8 ନମ୍ବର ପ୍ରଶ୍ନ। ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ବି ବାଘ, ସି ହାତୀ, ଡି ସିଂହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବାଘ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ପାଖକୁ। ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? Option A 30 second, B 45 second, C 52 second, D 65 second. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 52 ସେକେଣ୍ଡ। ଏବେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଭାରତର ସବୁଠାରୁ ଅଧିକ କୁହାଯାଉଥିବା ଭାଷା କ'ଣ? ଅପସନ୍ ଏ ଇଂରାଜୀ, ବି ବଙ୍ଗଳା, ସି ହିନ୍ଦୀ, ଡି ତେଲୁଗୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହିନ୍ଦୀ। ଏବେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଦୁନିଆରେ ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଅପସନ୍ ଏ ମାଙ୍କଡ଼, ବି ଭାଲୁ, ସି କୁକୁର, ଡି ସିମ୍ପାଞ୍ଜି। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସିମ୍ପାଞ୍ଜି। ଏବେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଅପସନ୍ ଏ ଗୋଆ, ବି ଗୁଜୁରାଟ, ସି ମଧ୍ୟପ୍ରଦେଶ, ଡି ଛତିଶଗଡ଼। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ସି ମଧ୍ୟପ୍ରଦେଶ। ଏବେ ଆମେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ ପାଖକୁ। ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? ସୁନାର ପାହାଡ଼ କେଉଁ ଦେଶରେ ଅବସ୍ଥିତ? Option A Japan, option B Sri Lanka, option C Congo, option D Bharat. ଠିକ୍ ଉତ୍ତରଟି ହେଲା ଅପସନ୍ ସି କାଙ୍ଗୋ। ଏବେ ଆମେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? Option A Japan, B Australia, C America, D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। ବିଶ୍ୱର କେଉଁ ଦେଶରେ ଗୋଟେ ବି ସିନେମା ଘର ନାହିଁ? ଅପସନ୍ ଏ ଚୀନ, option B Bhutan, option C Germany, option D Iraq.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।